ପେସେଣ୍ଟ ମୋର ଆଉଟଡୋରରେ ତିନିଟା ଥିଲେ। ମୁଁ ପେସେଣ୍ଟ ଦେଖୁଥିଲି। ଗୋଟେ serious patient, pregnancy with vomiting admission ହେଲା। ମୁଁ କହିଲି ଯେ ଆଡ଼ମିସନ୍ଟା କରିକି ଆଣ, ମୁଁ ଯାଉଛି ଦେଖିବି। ଦେଖିକିରି ତାର ବ୍ଲଡ଼ ପ୍ରେସର ମାପିକି ତାଙ୍କୁ ଆଡ଼ଭାଇସ୍ କଲି, ଆଡ଼ମିସନ୍ କଲି। ଆଡ଼ମିସନ୍ କରିକି ସାଙ୍ଗେ ସାଙ୍ଗେ ସେମାନେ କହିଲେ ଗାଇନିକ୍ କଲ୍ ଦିଅ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଗାଇନିକ୍ କଲ୍ ଦେଉଥିଲି। ସାର୍ ସେ ଭିତରେ ଆସୁଥିଲେ, ଧରିନଥିଲେ ଫୋନ୍। ସାର୍ଙ୍କ ଯେମିତି ଫୋନ୍ ବିଜି ଦେଖାଇଲା, ସାର୍ ଆସୁଥିଲେ ମୋଟର ସାଇକେଲରେ, ସେ ଧରିପାରିଲେନି। ଯେମିତି ମୁଁ ତ ପେସେଣ୍ଟ ପଛେ ପଛେ ମାନେ ଷ୍ଟ୍ରେଚରକୁ ଧରି ଧରି ପେସେଣ୍ଟକୁ ଆସିକି ଅକ୍ସିଜେନ୍ ଲଗାଇବା ପାଇଁ ଅର୍ଡ଼ର ଦେଲି ଷ୍ଟାଫ୍ମାନଙ୍କୁ। ମୁଁ ଦେଖିଦିଏ ପେସେଣ୍ଟର କଣ୍ଡିସନ୍ କେମିତିଆ। ମୁଁ ପେସେଣ୍ଟର କଣ୍ଡିସନ୍ ଦେଖୁଛି, ଏହି ସମୟରେ ତା'ର ହଜବେଣ୍ଡ ମୋତେ ଆକ୍ରମଣ କଲା ହଠାତ୍।
କ'ଣ କହିକିରି
ଆକ୍ରମଣ କଲା, ମୋ ସ୍ତ୍ରୀର ଯଦି କିଛି ହୁଏ ତୋତେ ମାରିଦେବି, ତୁ ଏକୁଟିଆ ରହୁଛୁ ମୁଁ ଜାଣୁଛି, ତୋତେ ରାତିରେ ମର୍ଡ଼ର କରିଦେବି।
ତା ସାଙ୍ଗେ କିଛି ଏମିତି ପୂର୍ବ ଶତ୍ରୁତା ଥିଲା ନା କିଛି?
ନା, ମୁଁ ତାକୁ କିଛି କେବେ ଜାଣିନି। ମୁଁ ସେ ପେସେଣ୍ଟ ପିଲା ସେ ଲୋକ ସାଙ୍ଗରେ ମୋର ବି କେବେ ଦେଖା ବି ହେଇନଥିଲା କି କେବେ ସେମିତି କିଛି ଝଗଡ଼ା ଫଗଡ଼ା କିଛି ହେଇନଥିଲା।
ତ ଆମ୍ବୁଲାନ୍ସ ଯେହେତୁ ଆପଣ ଠିକ୍ ଭାବେ ଦେଖିନଥିଲେ, ଚିକିତ୍ସା ବି ଚାଲୁଥିଲା, ଆମ୍ବୁଲାନ୍ସ ରୋଲ୍ କେମିତି ଆସିଲା? ସେମାନେ କହୁଛନ୍ତି ଆମ୍ବୁଲାନ୍ସ ନଥିଲା ଇଏ ସେ।
ନାଇଁ, ଆମ୍ବୁଲାନ୍ସ କେତେବେଳେ ଆସିବ? ପେସେଣ୍ଟ ସିନା ରେଫର ହେଲେ ଆମ୍ବୁଲାନ୍ସ ଆସିବ। ପେସେଣ୍ଟ ତ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛି, ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ବି ହେଇନି, ପେସେଣ୍ଟ ପହଞ୍ଚି ନଥିଲା, ବେଡ଼୍ରେ ବି ନଥିଲା, ପେସେଣ୍ଟ ଷ୍ଟ୍ରେଚରରେ ଥିଲା। ତାହେଲେ କେଉଁଠି ମୋର କ'ଣ ଅସୁବିଧା ହେଲା, ମୁଁ ତ ବୁଝିପାରୁନି ଏପର୍ଯ୍ୟନ୍ତ ବି।
ସେମାନେ ଯେହେତୁ କହୁଛନ୍ତି ଯେ ଏଇ ଯେଉଁ ମାନେ ଚିକିତ୍ସା ଯେଉଁଟା ହେଲା ଠିକ୍ ଲୋକ ନ କରୁଥିଲେ, କରୁନଥିଲେ, ଇଞ୍ଜେକ୍ସନ୍ ଅନ୍ୟମାନେ ଦେଉଥିଲେ, ଏମିତି?
ନାଇଁ, ଚିକିତ୍ସା କ'ଣ, ଆମର ତ ହସ୍ପିଟାଲରେ ଡାକ୍ତର ରହିବା କଥା, ଯିଏ ଆସିଷ୍ଟାଣ୍ଟ ସର୍ଜନ, ତାପରେ କଲ୍ ଦେବା କଥା ନାୟକ ସାର୍ଙ୍କୁ, ମେଡ଼ିସିନ କଲ୍ ଦୁଇଟା ଯାକ ଦିଆ ହେଉଥିଲା। ଆଉ କ'ଣ ଅସୁବିଧାଟା କେଉଁଠି ହେଇଗଲା? ଆମେ ପ୍ରଥମେ ଚିକିତ୍ସା ଦେଇକି ତ ତାପରେ କଲ୍ ସ୍ପେଶାଲିଷ୍ଟକୁ ଦେବୁ ନା।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ଆଇନ ଅନୁସାରେ ଯାହା କାର୍ଯ୍ୟ ଦରକାର ହେବ ତାହା ହେବ। ଆଉ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ହେଲାରେ, ଆଜି ମୋ ଉପରେ ହେଲା, କାଲି ଆଉ କେଉଁ ଡାକ୍ତରଙ୍କ ଉପରେ ବି ଆକ୍ରମଣ ହେଇପାରେ।